ନମସ୍କାର, ଟପ୍ 5 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଟପ୍ 1 ଖବର ଉପରେ ନଜର ପକାଇବା। ପରିବା ଏବଂ ଗ୍ରୋସରୀ କିଣିବା ପାଇଁ ଲୋକଙ୍କ ଭିଡ଼। ସଂକ୍ରମଣ ଆଶଙ୍କା ଥିବାରୁ ହାଟ ସମୟ ବଦଳାଇଛି ପ୍ରଶାସନ। ଭୁବନେଶ୍ୱର ଏକ ନମ୍ବର ହୋଲସେଲ ପରିବା ହାଟର ନିୟମକୁ ପରିବର୍ତ୍ତନ କରାଯାଇଛି। ରାତି 3ରୁ ସକାଳ 6:30 ଯାଏଁ ହୋଲସେଲ ବ୍ୟବସାୟୀ ପରିବା କିଣାବିକା କରିପାରିବେ। ସେଭଳି ସକାଳ 6:30ରୁ ଦିନ 12ଟା ଯାଏଁ ଚାଲିବ ଖୁଚୁରା ପରିବା ବ୍ୟବସାୟ। ହାଟରେ ଭିଡ଼ କମାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। କମିଶନରେଟ୍ ପୋଲିସ, ବିଏମ୍ସି ଏବଂ ପରିବା ବ୍ୟବସାୟୀ ସଂଘ ମଧ୍ୟରେ ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ସ୍ଥିର ହୋଇଛି ଜିଗ୍ଜାକ୍ ନିୟମରେ ହେବ ହାଟ। ଦୁଇଟି ଦୋକାନ ମଧ୍ୟରେ ଗୋଟିଏ ଦୋକାନ ବନ୍ଦ ରହିବ।
ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କୁ ଅନୁରୋଧ କରିଛୁ 6:30 ସୁଦ୍ଧା ଯାହା ବି ଅଟୋରେ ଯିଏ ପରିବା ସେଠୁ ନେବାକୁ ଆସିବେ, 6:30 ପୂର୍ବରୁ ସେସବୁ ହୋଲସେଲିଂ ଯେଉଁ କରୁଛନ୍ତି ରିଟେଲର, ଅନ୍ୟାନ୍ୟ ସ୍ଥାନରେ ଯେଉଁ ପରିବା ବେପାରୀ ଅଛନ୍ତି ସେମାନେ ତାଙ୍କର ମାଲ ନେଇଯାଆନ୍ତୁ। ଅନ୍ୟାନ୍ୟ ରିଟେଲର ଯେଉଁମାନେ ଅଛନ୍ତି ପରିବା ହାଟକୁ ଆସୁଛନ୍ତି ସେମାନେ 6:30 ପରେ ଆସନ୍ତୁ ଏବଂ ବାଇକ୍ ଆଣନ୍ତୁ ନାହିଁ। ଯେମିତି ସରକାରଙ୍କ ନିର୍ଦ୍ଦେଶାବଳୀରେ କୁହାହେଇଛି, ପରିବା ଇତ୍ୟାଦି ଗ୍ରୋସରୀ ଇତ୍ୟାଦି କିଣିବା ପାଇଁ ଚାଲିକି ଯିବା ପାଇଁ କୁହାହେଇଛି।
ଗାଡ଼ି କୌଣସି ଭିତରକୁ ଯିବ ନାହିଁ। ଯାହାକୁ ବି ପରିବା କିଣିବା ଅଛି ସେମାନେ ଚାଲିକି ଯିବେ ଏବଂ ପରିବା କିଣିକି ଆସିବେ। ଏବଂ ଯେଉଁ ଗୋଟିଏ ଗେଟ୍ ରହିଛି କିଶୋର କ୍ଲବ ପାଖରେ ଯେଉଁ ଗେଟ୍ଟି ରହିଛି, ସେଇ ଗେଟ୍ଟିକୁ କେବଳ ଖୋଲାଯିବ ଯେଉଁ ରିଟେଲର ମାନେ ନିଜର ଅଟୋ ବା ଡାଲା ଅଟୋରେ ଜିନିଷ ନେବେ ସେମାନଙ୍କ ପାଇଁ କେବଳ କିଣାଯିବ। ଏବଂ ତାହା ବ୍ୟତୀତ ଦୋକାନ ଗୁଡ଼ିକୁ ବି ମଧ୍ୟ ଜିଗ୍ଜାଗ୍ ମ୍ୟାନରରେ ଖୋଲା ହେବ। ଗୋଟିଏ ଦୋକାନ ଖୋଲା ରହିଲେ ତା ପାର୍ଶ୍ୱ ଦୋକାନଟି ବନ୍ଦ ରହିବ। ଏଇଭଳି ଭାବରେ କିଛି ନିଷ୍ପତ୍ତି ନିଆଯାଇଛି। ଯେଉଁ ଆକ୍ସେସ୍ ରୋଡ଼ ଅଛି ତାକୁ ମଧ୍ୟ କେମିତି ଚଉଡ଼ା କରାଯିବ ଆଜି ଆମେ ତାକୁ କାର୍ଯ୍ୟକାରୀ କରିବୁ।
ରାତି 3ଟାରୁ ଗୋଦାମ ହୋଲସେଲର ଖୋଲିବ ସକାଳ 8ଟା ପର୍ଯ୍ୟନ୍ତ, ଆଉ ରିଟେଲ ସେଲର ଖୋଲିବ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ। ଏଣୁ ଯେତେ ଗହଳି ନିମନ୍ତ୍ରଣ ହୋଇପାରିବ ନ କେମିତି ନହେବ ସେଥିପାଇଁ ଆମେ ଉଭୟ ପକ୍ଷ ପୋଲିସ, ବିଏମ୍ସି ଆଉ ସଂଘ ଉଭୟ ରହିକି ତାକୁ ସମାଧାନ କରିକି ଗହଳି।
ଏପଟେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନରେ କଡ଼ା କଟକଣା ପରେ ସୋମବାର ପୁଣି ବେପରୁଆ ହୋଇଛନ୍ତି ଲୋକେ। ରାଜଧାନୀର ବିଭିନ୍ନ ସ୍ଥାୟୀ ଏବଂ ଅସ୍ଥାୟୀ ହାଟଗୁଡ଼ିକରେ କୋଭିଡ ଗାଇଡଲାଇନକୁ ଭୁଲି ଯାଇଛନ୍ତି। ସୋମବାର ରାଜଧାନୀରେ ପୋଲିସ ଚେକିଂ ସମୟରେ ବିଭିନ୍ନ ହାଟ ଏବଂ ବଜାରରେ ଦେଖିବା ପାଇଁ ମିଳିଛି ନିୟମ ଉଲ୍ଲଂଘନର ଏସବୁ ଦୃଶ୍ୟ। ନା ସାମାଜିକ ଦୂରତା ଥିଲା, ନା ଲୋକେ ହୋଇଥିଲେ ସଚେତନ। ହାଟ ବଜାରରେ ଭିଡ଼ ଲଗାଇଥିଲେ, ପାଖକୁ ପାଖ ଲାଗି କିଣାକିଣି କରିଥିଲେ। ଦୁଇ ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ହାଟ ବଜାରଗୁଡ଼ିକରେ ବହୁ ସଂଖ୍ୟକ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଥିବାରୁ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇ ନଥିଲା।
ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ 2 ଦିନ ଭିତରେ କେତେ ଏକା ସାଙ୍ଗରେ ସବୁ ଆସିଛନ୍ତି। ବର୍ତ୍ତମାନ ଆମର 12ଟା ପର୍ଯ୍ୟନ୍ତ ଖୋଲା ମାର୍କେଟ, ସକାଳୁ ସକାଳୁ ସବୁ ପଳେଇ ଆସୁଛନ୍ତି। ବର୍ତ୍ତମାନ ଅଫିସ୍ ଫଫିସ୍ ସବୁ ବନ୍ଦ, ଡେରିରେ ଆସିଲେ ବି ଚଳିବ। ସେଥିପାଇଁ ଏକା ସାଙ୍ଗରେ ଏ ଯେଉଁ ଦେଖନ୍ତୁ ଅତ୍ୟଧିକ ମୋତେ ଟିକେ ଭିଡ଼ ଟିକେ ଅଧିକା ଲାଗୁଛି, ଆଉ ଟିକେ କମ୍ ହେଲେ ଟିକେ ଭଲ ହୁଅନ୍ତା।
ଗଲା ବର୍ଷ ଯେଭଳି ସମ୍ପୂର୍ଣ୍ଣ ଲକଡାଉନ୍ ହେଇଥିଲା, ଯଦି ଏଭଳି କରୋନା ପଜିଟିଭ୍ ଯେଉଁଭଳି ବଢ଼ୁଛି ତାକୁ ରୋକିବାକୁ ହେଲେ ସମ୍ପୂର୍ଣ୍ଣ ଲକଡାଉନର ଆବଶ୍ୟକତା ରହିଛି। କାହିଁକିନା ଏ ଲକଡାଉନରେ ବହୁତ ଜିନିଷ ଖୋଲା ରହିଛି, ଯାହାଦ୍ୱାରା କି ଅଧିକ ଗହଳି ହେଉଛି ଏବଂ ବେପାରମାନେ ଆରାମସେ ସେ ତାଙ୍କର ବାଇକ୍ ଧରିକି ବେପାର ଭାବେ ସେ ଚାଲିଛନ୍ତି। ତେଣୁ ଏହାଦ୍ୱାରା ଯେଉଁମାନେ ନିୟମ ମାନୁଛନ୍ତି ତାଙ୍କ ପ୍ରତି ମଧ୍ୟ ବିପଦ ରହିଛି।
2 ଦିନ ଯେଉଁ ବନ୍ଦ ଥିଲା, ଏବେ ଲୋକମାନେ ଟିକେ ପରିବାପତ୍ର କିଣିବା ପାଇଁ ପଳେଇ ଆସୁଛନ୍ତି। କିନ୍ତୁ ତାଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ଗାଡ଼ି ମଟର ଆଣିକି ଆସୁଛନ୍ତି। ତାଙ୍କୁ ଯେତେ ଡରି ମାନେ ଫାଇନ୍ କାଟିଲେ ମଧ୍ୟ ସେମାନେ ଟିକେ ଡରୁନାହାନ୍ତି। ତ ଆମେ ଚାହୁଁଛୁ ଟିକେ ଗାଡ଼ି ମଟର ବନ୍ଦ କରିବା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ଆକ୍ଚୁଆଲି ସେଇଟା ଠିକ କଥା ଯେ ଲୋକମାନେ ସଚେତନ ନହେବେ ଆମେ କ'ଣ କରିପାରିବୁ?
ଦୁଇ ଦିନର ସପ୍ତାହାନ୍ତ ସଟ୍ଡାଉନ୍ ସରିଲା ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଲୋକେ ଗୋଟେ ପ୍ରକାର ନିୟମକୁ ଅବମାନନା ବା ନିୟମକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଏସବୁ ଭିତରେ ବର୍ତ୍ତମାନ ହାଟରେ ବ୍ୟବସାୟର ସମୟ ପରିବର୍ତ୍ତନ ହେବ। ଏହି ନିଷ୍ପତ୍ତିକୁ କିଭଳି ଭାବରେ ଦେଖାଯାଇପାରେ, କେମିତି କାର୍ଯ୍ୟକାରୀ ହେବ, ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ସୁମନ୍ତ, ଏହି ନିଷ୍ପତ୍ତି ପ୍ରକୃତରେ କେତେ ପ୍ରଭାବଶାଳୀ ହୋଇପାରିବ, କିଭଳି କାର୍ଯ୍ୟକାରୀ କରାଯିବ, 3ଟାରୁ ଯେତେବେଳେ ବ୍ୟବସାୟୀ ଆସିବେ ତାର ଦେଖରେଖ କେମିତି ହେବ?
ନିହାତି ଭାବରେ ଯେତେବେଳେ ସଂକ୍ରମଣ ବଢ଼ୁଛି ତାକୁ ରୋକିବା ପାଇଁ ବା ସେ ଚେନ୍କୁ ବ୍ରେକ୍ କରିବା ପାଇଁ ବିଏମ୍ସି, ବିଡିଏ ତା ସାଙ୍ଗରେ କମିଶନରେଟ୍ ପୋଲିସର ମିଳିତ ଏନଫୋର୍ସମେଣ୍ଟ ବିଭିନ୍ନ ପ୍ରକାର ରଣନୀତି ତିଆରି କରୁଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେତେବେଳେ ରାଜ୍ୟରେ ପ୍ରତ୍ୟେକ ଦିନ ବର୍ତ୍ତମାନ 10,000 ପଜିଟିଭ୍ ସଂଖ୍ୟା ଚିହ୍ନଟ ହେଉଛି, ତେଣୁ ତା ଭିତରେ ଡେଞ୍ଜର ଜୋନ୍ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଛି। ତେଣୁ ସେହି ପରିପ୍ରେକ୍ଷୀରେ ଗୋଟିଏ ପଟେ ବିଏମ୍ସି ହାଟ ନିୟମ ବଦଳାଇଛି, ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ବାଟ ନିୟମ ବଦଳାଇଛି। ଅର୍ଥାତ୍ ବାଟରେ ଯେଉଁ ଅମାନିଆ ବର୍ତ୍ତମାନ ଯାଉଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ପୋଲିସ ଅଣ୍ଟା ଭିଡ଼ିଛି ଏବଂ କଠୋର ହୋଇଛି। ବର୍ତ୍ତମାନ ପୋଲିସ ଫାଇନ୍ ମଧ୍ୟ ଲଗାଉଛି। ଆମେ ଦେଖୁଥିଲୁ 2 ଦିନ ତଳେ ମଧ୍ୟ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଗୋଟେ ଗୋଟେ ବ୍ୟକ୍ତିଙ୍କ ଠାରୁ 3000, 4000 ଏମିତି ପର୍ସନାଲି ଚାର୍ଜ ମଧ୍ୟ ପଡ଼ିଛି, ଯେଉଁମାନେ ମଧ୍ୟ ଫାଇନ୍ ଦେଇଛନ୍ତି 3000, 4000, ଯେଉଁମାନେ ଅମାନିଆ ଗଣିଛନ୍ତି ଦଣ୍ଡ। ସେହି ପରିପ୍ରେକ୍ଷୀରେ ହାଟର ଯେଉଁ ନିୟମ ଥିଲା ସେ ନିୟମକୁ ବଡ଼ ଧରଣର ପରିବର୍ତ୍ତନ କରିଛି ବର୍ତ୍ତମାନ ବିଏମସି ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ଜିଗଜାଗ ଫର୍ମାଟ ଆପଣେଇଛି, ଅର୍ଥାତ୍ ଦୁଇଟି ଦୋକାନ ମଝିରେ ଯେଉଁ ଦୋକାନ ରହିବ, ମଝି ଦୋକାନ ବନ୍ଦ ରହିବ, ତା ଦୁଇ ପାର୍ଶ୍ୱର ଦୋକାନ ଖୋଲା ରହିବ। ଏମିତି ଗୋଟିଏ ପରେ ଗୋଟିଏ ଦୋକାନ ଖୋଲା ରହିବ, ଗୋଟିଏ ବନ୍ଦ ରହିବ, ଏମିତି ଗୋଟେ ନିୟମ ଆପଣେଇଛି ବିଏମସି। ଯେହେତୁ ଆମେ ବର୍ତ୍ତମାନ 1 ନମ୍ବର ମାର୍କେଟରେ ରହିଛୁ, ଏ ଯେଉଁ ବର୍ତ୍ତମାନ ମୋ ପଛପଟେ ଆପଣ ଦେଖୁଛନ୍ତି ସବୁ ଦୋକାନ ଗୁଡ଼ିକ ରହିଛି ବା ଚାଳିଆ ଦୋକାନ ଗୁଡ଼ିକ ରହିଛି, ଇଏ ହୁଏତ ଆସନ୍ତାକାଲିଠୁ ନିୟମ ବର୍ତ୍ତମାନ ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ଚାଳିଆ କରି ବସିଛନ୍ତି ବା ଯେଉଁମାନେ ଏଠି ଖଟ ପକାଇ ବର୍ତ୍ତମାନ ବସି ବ୍ୟବସାୟ କରୁଛନ୍ତି, ତେଣୁ ତାଙ୍କ ପାଇଁ ବର୍ତ୍ତମାନ ନିୟମ ବର୍ତ୍ତମାନ କଡ଼ାକଡ଼ି ହେବ ଏବଂ ବଦଳିବ।
ଅର୍ଥାତ୍ ଦିନେ ଛାଡ଼ି ଦିନେ ବେପାର କରିବେ।
ସଂକ୍ରମଣକୁ ରୋକିବା ପାଇଁ ବା ଜନଗହଳି ଯେଉଁ ସ୍ଥାନ ହେଉଛି ତାକୁ ମଧ୍ୟ ରୋକିବା ପାଇଁ ନିହାତି ଭାବରେ, କାରଣ ସେ ତ ଗୋଟେ କଥା, କିନ୍ତୁ କଥା ହେଉଛି ଯେଉଁ ବ୍ୟବସାୟ ମାନେ ଅଛନ୍ତି, ତେଣୁ ତାଙ୍କର ବିଏମସି ନିଷ୍ପତ୍ତି ନେଇଛି, ପ୍ରଥମେ ଯେଉଁ ବ୍ୟବସାୟୀ ବସୁଛି ତା ପାଖରେ ଯେଉଁ ବ୍ୟବସାୟୀ ବସୁଛି ସିଏ ବନ୍ଦ ରହିବ, ସେ ଦୋକାନଟି ବନ୍ଦ ରହିବ, ତା ପରବର୍ତ୍ତୀ ସମୟରେ ତା ପାଖ ଦୋକାନଟି ଖୋଲା ରହିବ। ଏଇଥିପାଇଁ କରାଯାଉଛି କାରଣ କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ, ଲୋକମାନେ ଅଧିକ ସଚେତନ ହେବେ, ବ୍ୟବସାୟୀମାନେ ଅଧିକ ଆୱାର ହେବେ, ତା ସାଙ୍ଗରେ ଭିଡ଼ ମଧ୍ୟ କମିବ। ସେଇଥିପାଇଁ ବିଭିନ୍ନ ସ୍ଥାନ ଯେଉଁ 4 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟ, ଏ ଯେଉଁ ସାମନ୍ତରାପୁର ମାର୍କେଟ, ତେଣୁ ବିଭିନ୍ନ ଯେଉଁ ବଡ଼ ବଡ଼ ମାର୍କେଟ ରହିଛି ତାକୁ ବିଏମସି ଭାଙ୍ଗି ଦେଇଛି, ଅର୍ଥାତ୍ ବିଭିନ୍ନ ସ୍ଥାନକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ଏଇଥିପାଇଁ କାରଣ ବିଭିନ୍ନ ସ୍ଥାନରେ ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି, ଯେଉଁଠି ଲୋକାଲ, ଯେଉଁଠି ବେଶୀ ଲୋକ ରହିଛନ୍ତି, ତେଣୁ ସେଠି କିଭଳି ଭାବରେ ଅଧିକ ଲୋକ ନ ଗହଳି ନ କରିବେ, ତେଣୁ ସେ ନେଇକି ମଧ୍ୟ ବିଏମସି ଏଭଳି ପ୍ରୟାସ କରିଛି। ଆଉ ଗୋଟେ କଥା ହେଇଛି, ଯେଉଁ ନିୟମ ରହିଛି ଯେଉଁମାନେ ଆସୁଛନ୍ତି ମାର୍କେଟକୁ, ତେଣୁ ସେମାନେ ଯେଉଁ ହୋଲସେଲ୍ ମାର୍କେଟକୁ ଯେଉଁମାନେ ଆସୁଛନ୍ତି ପରିବା ଆଣିକରି ବା ହୋଲସେଲ୍ ମାର୍କେଟରେ ଯେଉଁମାନେ ଅଛନ୍ତି ବ୍ୟବସାୟୀ, ତେଣୁ ତାଙ୍କ ପାଇଁ ସମୟ ଧାର୍ଯ୍ୟ ହୋଇଛି ଦିନ ରାତି 3ଟାରୁ ସକାଳ 6:30 ସେମାନେ ପରିବା ସଂଗ୍ରହ କରିବେ। ଏବଂ ଦ୍ୱିତୀୟ ରହୁଛି ଯେଉଁ ରହିଛନ୍ତି ଖୁଚୁରା ବ୍ୟବସାୟୀ, ସେମାନେ ସକାଳ 6:30ରୁ ଦିନ 12ଟା ଯାଏଁ ବ୍ୟବସାୟ କରିବେ, ଏଭଳି ମଧ୍ୟ ନିୟମ କରାଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଏମସି, ବିଡିଏ, କମିଶନରେଟ୍ ପୋଲିସର ଇଏ ହେଉଛି ଗୋଟେ ମିଳିତ ଷ୍ଟ୍ରାଟେଜି, କାରଣ ଏ ଷ୍ଟ୍ରାଟେଜିକୁ ଅତି କଡ଼ାକଡ଼ି ଭାବରେ କରିବା ପାଇଁ ମଧ୍ୟ, ପାଳନ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଉଭୟ ତିନୋଟି ସଂସ୍ଥାର, ତିନୋଟି ସରକାରୀ ସଂସ୍ଥାର ଯେଉଁମାନେ ଅଛନ୍ତି ନିୟମ ତିଆରିଛନ୍ତି। କିନ୍ତୁ କଥା ହେଉଛି ଏହା କେତେ ଫଳପ୍ରଦ କରୁଛି, କାରଣ ଅନେକ ସମୟରେ ଦେଖାଯାଇଛି ଲୋକମାନେ ପୂର୍ବରୁ ଯଦି ଆମେ କହିବା ମୋଟାମୋଟି ଭାବରେ ବିଭୁ ଯେ ଅଧିକରୁ ଅଧିକ ଲୋକ ମାସ୍କ ପିନ୍ଧିଛନ୍ତି, ଡବଲ ମାସ୍କ ପରିଧାନ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ସାଙ୍ଗରେ ମଧ୍ୟ ସାନିଟାଇଜ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଅମାନିଆଙ୍କ ସଂଖ୍ୟା ବଢ଼ୁଛି, କେଉଁଠି ନା କେଉଁଠି ଅମାନିଆମାନେ ବେଶୀ କଟକଣାକୁ ବାଟବଣା କରୁଛନ୍ତି। ସହର ଉପକଣ୍ଠରେ ହେଉ ଏବଂ ଖୋଦ୍ ସହର ଉପରେ ହେଉ, ମିଛ ଗତ ବର୍ଷ ପ୍ରମାଣପତ୍ର ଦେଖାଉଛନ୍ତି, କୋଭିଡର ପ୍ରମାଣପତ୍ର ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଉଛନ୍ତି, ଖସିବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ଉପରେ ପୋଲିସ ବିଶେଷ ଭାବରେ ଫାଇନ୍ ଲଗାଉଛି। ଏବେ କଥା ହେଉଛି ହାଟ ଆଉ ବାଟର ନିୟମ ବଦଳିଛି, ତା କେତେ ଫଳପ୍ରଦ ହେଉଛି ତା ବର୍ତ୍ତମାନ ଦେଖିବାର କଥା।
ଯଦି 3ଟାରୁ ହାଟ ଖୋଲେ ଏବଂ ବ୍ୟବସାୟୀ ଆସନ୍ତି ବା ହୋଲସେଲର ଆସନ୍ତି, ସେ ସମୟରେ କିଏ ତଦାରଖ କରିବ? ପୋଲିସ ଉପସ୍ଥିତ ରହିବ କି? 3ଟାରେ କ'ଣ କରୋନା ହେବନି କି ଯଦି ଲୋକଙ୍କର ଭିଡ଼ ହୁଏ?
ନିହାତି ଭାବରେ, କାରଣ ଇଏ ଗୋଟେ ସଠିକ ପ୍ରଶ୍ନ, କିନ୍ତୁ କଥା ହେଉଛି ଏଇଥିପାଇଁ କରାଗଲା ସେ ନିୟମ, ଯେହେତୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ବିଭିନ୍ନ ମାର୍କେଟ ଦେଇକିରି ଏବଂ ସେଠି ଯେତେବେଳେ ଏକାଠି ରୁଣ୍ଡ ହେଉଛନ୍ତି, ଅର୍ଥାତ୍ ସକାଳ 6ଟା 6:30 ସମୟରେ ପ୍ରାୟ ବ୍ୟବସାୟୀ, ପ୍ରାୟ ଲୋକମାନେ ମାର୍କେଟକୁ ଆସୁଛନ୍ତି। ମାର୍କେଟରେ ଗୋଟିଏ ପଟେ ବ୍ୟବସାୟୀ, ଗୋଟିଏ ପଟେ ଖୁଚୁରା ବ୍ୟବସାୟୀ, ଗୋଟିଏ ପଟେ ହୋଲସେଲ୍, ଏ ମିଳିତ ଗୋଟିଏ ପଟେ ଆଉ ଗ୍ରାହକ, ଏ ତିନିଟି ଶ୍ରେଣୀର ଲୋକମାନେ ଏକାଠି ହେଉଛନ୍ତି। ତେଣୁ ସେ ତିନୋଟି ଶ୍ରେଣୀର ଲୋକ କିଭଳି ପୃଥକ ହେବେ, ଅର୍ଥାତ୍ କେବଳ ଯେଉଁମାନେ ଆସୁଛନ୍ତି ରାଜଧାନୀ ଉପକଣ୍ଠରୁ ପରିବା ନେଇକରି, ସେମାନେ ଆସିବେ ହୋଲସେଲର ପାଖକୁ ଏବଂ ଏମାନେ ଯାଇକି ସେଠୁ ପରିବା ସଂଗ୍ରହ କରିବେ, ଇଏ ଗୋଟିଏ ବାଟ ରହିଛି। ଏବଂ ଦ୍ୱିତୀୟ ବାଟ ହେଉଛି 6:30ରୁ ଦିନ 12ଟା ଯାଏଁ ଖୁଚୁରା ବ୍ୟବସାୟୀମାନେ ତାଙ୍କର ବସିକି ବିଭିନ୍ନ ସ୍ଥାନରେ, ଯଦି ଆମେ କହିବା ପଟିଆ ଡମାଠୁ ଆରମ୍ଭ କରି ଖଣ୍ଡଗିରି, ଏପଟେ ବରମୁଣ୍ଡାରୁ ଆରମ୍ଭ କରି ଏପଟେ କଳ୍ପନା ଉତ୍ତର ଛକ ଯାଏଁ, ତେଣୁ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ବେପାର କରିପାରିବେ। ତେଣୁ ଏ ଗହଳିକୁ କମେଇବା ପାଇଁ ଏଭଳି ଗୋଟେ ଷ୍ଟ୍ରାଟେଜି ଆପଣେଇଛି ବିଏମସି। କଥା ହେଉଛି ଯେ ଇଏ କେତେ ଫଳପ୍ରଦ ହେଉଛି, ତାକୁ କିଭଳି ମନିଟରିଂ କରାଯାଉଛି, ଯଦି ସେମାନେ ଆସୁଛନ୍ତି ତାଙ୍କୁ କିଭଳି ତଦାରଖ କରାଯାଉଛି, ଯେଉଁ କଥା କହୁଛନ୍ତି, ଗହଳି କମାଇବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛି ବା ଏଭଳି ଗୋଟେ ଷ୍ଟ୍ରାଟେଜି ଆପଣେଇଛି ବର୍ତ୍ତମାନ ବିଏମସି।
ବିଲକୁଲ, ସରକାର ଏଇଥିପାଇଁ ଏଇଭଳି ନିୟମ ଲାଗୁ କରିଛନ୍ତି କେମିତି ଆମେ ସଂକ୍ରମଣ ନ ହେବା ବା ସଂକ୍ରମିତଙ୍କ ଠାରୁ ପୁଣି କାହା ଦେହକୁ ସଂକ୍ରମିତ ନ ଛାଡ଼ିବା, ଏବଂ ସେ ଦିଗରେ ଯଦି ଆମେ ସଚେତନ ଏବଂ ସଜାଗ ନ ହେବା ତାହେଲେ ସରକାର ହୁଏତ ଆହୁରି କଠୋର ମଧ୍ୟ ହୋଇପାରନ୍ତି। ଏବଂ ଏସବୁ ଭିତରେ ଜନସାଧାରଣଙ୍କୁ ପୁଣି ନିବେଦନ ରହିବ କି କେହି ଛାନିଆ ନ ହୁଅନ୍ତୁ, କିଭଳି ଭାବରେ ତାଙ୍କ ଘରେ ପରିବା ପହଞ୍ଚିବ ବା ଘରେ ପରିବା ସେମାନେ ନେଇପାରିବେ ତାର ବ୍ୟବସ୍ଥା ମଧ୍ୟ ସରକାର କରିବେ ଏବଂ ସେ ନେଇ ସରକାରଙ୍କର ମଧ୍ୟ ଚିନ୍ତା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଟପ୍ ଟୁ ଖବରକୁ ଆସିବା। ଟୀକା ଆସିଲେ ଘରୋଇ ହସ୍ପିଟାଲରେ ମିଳିବ। ରାଜଧାନୀରେ ଘରୋଇ ହସ୍ପିଟାଲରେ ଟୀକାଦାନ ନେଇ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପୂର୍ବରୁ 31ଟି ଘରୋଇ ହସ୍ପିଟାଲକୁ ପ୍ରଥମ ଫେଜ୍ରେ ଚୟନ କରାଯାଇଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଘରୋଇ ହସ୍ପିଟାଲକୁ ଟୀକା ଦିଆଯାଇ ନାହିଁ। କାରଣ 18ରୁ 44 ବର୍ଷ ବୟସ୍କ ହିତାଧିକାରୀମାନଙ୍କ ଲାଗି 1.5 ଲକ୍ଷ ଟୀକା ଆସିଥିଲା। ଏହାପରେ ବିଏମ୍ସି ପକ୍ଷରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍ଲଟ୍ ବୁକିଂ ସରିଛି। ତେଣୁ ସେ ସମସ୍ତ ବୁକିଂ କ୍ୟାନସଲ କରାଯାଇପାରିବ ନାହିଁ। ନୂଆ ଭ୍ୟାକ୍ସିନ୍ ଆସିଲେ ପ୍ରାଇଭେଟ୍ ହସ୍ପିଟାଲକୁ ଦେବା ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କମିଶନର। ଏଯାଏଁ ରାଜଧାନୀରେ ପାଖାପାଖି 5 ଲକ୍ଷ ହିତାଧିକାରୀ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେଇ ସାରିଲେଣି। ସେଭଳି ଏସ୍ପ୍ଲାନେଡ୍ ମଲ୍ ଭଳି ଆଉ 3ଟି ସ୍ଥାନରେ ବିଏମ୍ସି ଭ୍ୟାକ୍ସିନ୍ ଇନ୍ ଡ୍ରାଇଭ୍ ପାଇଁ ବ୍ୟବସ୍ଥା କରିଛି। ଏହି 3ଟି ସ୍ଥାନ ହେଲା କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ର ପାର୍କିଂ ସ୍ଥାନ, ରୁଦ୍ରପୁରରେ ଥିବା ସିମ୍ଫୋନି ମଲ୍ର ପାର୍କିଂ ସ୍ଥାନ ଏବଂ ପଟିଆରେ ଥିବା କିଟ୍ ଷ୍ଟାଡିୟମ। ଏଠାରେ କେବଳ 45 ବର୍ଷରୁ ଅଧିକ ହିତାଧିକାରୀମାନେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ। ଏ ସମ୍ପର୍କରେ ଆଜି ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଏ ସମ୍ପର୍କରେ କହିଛନ୍ତି।
ୱାନ୍ ହସ୍ପିଟାଲ ସେମାନେ ଇମ୍ପାନେଲ ହେଇକରି ଥିଲେ, ଯାହାକୁ ଆମେ ଫାର୍ଷ୍ଟ ଫେଜ୍ରେ ସିଭିସି ଡିକ୍ଲେୟାର କରିଥିଲୁ, କିନ୍ତୁ ଏବେ ଆମେ କାହାକୁ ଟୀକା ଦେଇନୁ। It is not released because ଆମର ପାଖରେ 1.5 ଲାଖ ଆସିଥିଲା and 1.5 ଲାଖ ଆମେ 19 ତାରିଖ ପର୍ଯ୍ୟନ୍ତ ସ୍ଲଟ୍ ଓପନ୍ କରିଦେଇଛୁ। ସୋ ପାଖାପାଖି 1 lakh 30, 30,000, 30, 35,000 already slot booked, either ନେଇ ସାରିଲେ ଆଇଦର ବୁକ୍। ସୋ ଏବେ ଆମର ପାଖରେ ନୂଆ ଭ୍ୟାକ୍ସିନ୍ ଆସିଲେ ହିଁ ଆମେ କାହାକୁ ଦେବୁ, because already ଆମେ ତ ସବୁକୁ ବୁକ୍ କରିଦେଇଛୁ, ତ ଏବେ ଡାଇଭର୍ଟ କରିବାର କିଛି ପ୍ରଶ୍ନ ଉଠୁନି। ନାଇଁ, ଏବେ ଆମର ନୂଆ ଭ୍ୟାକ୍ସିନ୍, ନୂଆ ନେକ୍ସଟ ଫେଜ୍ ଭ୍ୟାକ୍ସିନ୍ ଆସିଲେ ହିଁ ଆମେ କିଛି ଦେଇପାରିବୁ। ଆମେ ଆଉ ପ୍ଲାନ୍ କରୁଛୁ, ଆମେ ଶୀଘ୍ର ଟ୍ୱିଟ୍ କରିବୁ। ଆମେ ଜଷ୍ଟ ଆମର ଅଫିସର ମାନେ ଯାଇଛନ୍ତି, ତିନିଟା ଆଉ ଲୋକେସନ ପାଇଁ ଆମେ ଚେଷ୍ଟା କରୁଛୁ। By evening will inform you once ଆମେ ଚେକ୍ କରିଦେବୁ, because ମୁଁ ଏବେ ନାଁ ନଉନି, ସୋ that ନାଁ ନେଲା ପରେ ଯଦି କ୍ୟାନସେଲ ହେଇଗଲା ତାହେଲେ ପ୍ରୋବ୍ଲେମ୍ ହବ। But three more locations we are trying.
ଏପଟେ କିଛି ଦିନ ସ୍ଥଗିତ ରହିବା ପରେ ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଥିବା ଟୀକାକରଣ କେନ୍ଦ୍ରଗୁଡ଼ିକ ଖୋଲିଛି। ଆଉ ଟୀକା ନେବା ପାଇଁ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ନା ଲୋକେ ମାସ୍କ ପିନ୍ଧୁଛନ୍ତି, ନା ମାନୁଛନ୍ତି ସାମାଜିକ ଦୂରତା ନିୟମ। ରାୟଗଡ଼ା ଜିଲ୍ଲାରେ ଆଜି 132 ଜଣ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ପ୍ରାଣ ନେଇଛି କିଲର ଭାଇରସ। ତଥାପି ଲୋକେ ସଚେତନ ନ ହୋଇ ଟୀକା ନେବା ପାଇଁ ଭିଡ଼ ଜମାଉଛନ୍ତି।
ଦିନକୁ ଦିନ କରୋନା ସଂକ୍ରମଣ ରାୟଗଡ଼ା ଜିଲ୍ଲାରେ ଗୋଟିଏ ପ୍ରକାର କାୟା ବିସ୍ତାର କରିବା ସହ ବର୍ତ୍ତମାନ ସୁଦ୍ଧା ପ୍ରାୟ 1500ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ସଜାଗ କରାଯାଉଛି, ସତର୍କ କରାଯାଉଛି। ତେବେ ଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଟୀକା କେନ୍ଦ୍ରର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଲୋକ ଜୀବନ ବଞ୍ଚାଇବାକୁ ଆସି କରୋନାକୁ କିଣିନେଲା ଭଳି ଦୃଶ୍ୟ ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ଏଠି ଲୋକେ ନା ସାମାଜିକ ଦୂରତାକୁ ମାନୁଛନ୍ତି, ନା ଅଧିକରୁ ଅଧିକ ଭିଡ଼ ଜମାଇଛନ୍ତି, ଯାହାକି ଗୋଷ୍ଠୀ ସଂକ୍ରମଣର ମଣ ଦେଖାଦେବାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବନି। ତେବେ ଏଠି ଦେଖନ୍ତୁ, ମହିଳାମାନେ ବି ବହୁତ ମହିଳା ଅଛନ୍ତି ଏଠି। ସିଧାସଳଖ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ସକାଳରୁ ଲୋକେ ଧାଡ଼ି ବାନ୍ଧିକି ଭିଡ଼ ଜମାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେବେଳରୁ ଆସିଲେ, କେମିତି ଅପେକ୍ଷା କରିଛନ୍ତି?
8ଟା ବେଳକୁ ଆସିକି ଠିଆ ହେଇଛୁ।
କେତେ ଲୋକ ଭିଡ଼ କେମିତି ଦେଖୁଛନ୍ତି, ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ସୁରକ୍ଷିତ ତ ନାହିଁ, 8ଟା ବେଳକୁ ଆସିକି ଅପେକ୍ଷା କରିକି ଅଛୁ। ଆଉ
ଆପଣ ଟୀକା ନେଇ ସୁରକ୍ଷିତ ହେବାକୁ ଚାହୁଁଛନ୍ତି, ଏପଟେ ଲୋକଙ୍କ ଭିଡ଼।
ଭିଡ଼ ଅଛି, ଭିଡ଼କୁ କଣ୍ଟ୍ରୋଲ କରୁନାହାନ୍ତି।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ଭିଡ଼କୁ କଣ୍ଟ୍ରୋଲ କରାଯାଉନି, ଯାହାଫଳରେ କି ଏଇଭଳି ଭାବରେ ଭିଡ଼ ଜମିଛି। ଆପଣ ସିଧାସଳଖ ଚିତ୍ର, ଏ ହେଉଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ଏହା ହେଉଛି ସେଠିକାର ଦୃଶ୍ୟ। ଆଜ୍ଞା, କହିବେ କି କେତେବେଳରୁ ଆସିଲେଣି, କେତେ ଅପେକ୍ଷା?
ଆଜ୍ଞା, 7ଟାରୁ ଆସିକି ଟୋକନ ନେଲୁଣି। ଏଇଠି ଜନଗହଳି ଏତେ ବଢ଼ିଛି ଯେ ପ୍ରଶାସନର କିଛି ଦେଖିବାର ନାହିଁ, ଆଉ ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, କିଏ ମେଣ୍ଟେନାନ୍ସ କରୁନାହାନ୍ତି, ଦୁଇ ଦୁଇ ଜଣଙ୍କୁ ଛାଡ଼ୁଛନ୍ତି। ଟୀକା 3 ଘଣ୍ଟା ହେଲାଣି ଜଗି ଜଗି। ବୁଢ଼ା ବାପା ମାଆଙ୍କୁ ନେଇକି ଆସିଛି, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ। ମାଆଙ୍କର ଗୋଡ଼ ଅପରେସନ୍ ହେଇଛି, କିନ୍ତୁ ସେ ବସିବା ପାଇଁ ମଧ୍ୟ ଗୋଟେ ଚେୟାର ରଖିନାହାନ୍ତି।
ଗହଳି ଅଧିକ ରହୁଛି, ବହୁତ ସମୟ ହେଲା।
ଗହଳି ହେଲେ ଆମେ କହୁଛୁ, ସବୁ ଡିଷ୍ଟାନ୍ସ ଧୀରେ ଧୀରେ କରୁଛୁ, ଆଉ କହୁଛୁ, ଆମେ କହୁଛୁ ସେପଟକୁ ଯାଆନ୍ତୁ, ସାଇଡ଼୍ ହୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଲୋକ ମାନୁନାହାନ୍ତି।
ଲୋକ କେତେ ଜଣ ଶୁଣୁଛନ୍ତି, କେତେ ଜଣ ଶୁଣୁନାହାନ୍ତି, ଆଉ ଏମିତି ଚାଲିଛି ଆଉ।
ତେବେ ଆମ ସହ ରହିଛନ୍ତି ଡକ୍ଟର ସାର୍, କହିବେ ଟୀକାକରଣ କେନ୍ଦ୍ରରେ କେମିତି କ'ଣ ବ୍ୟବସ୍ଥା ରହିଛି?
ମାନେ ଟୀକାକରଣ ଆଜି ଟୋକନ ବ୍ୟବସ୍ଥା ରହିଛି, ମାନେ ଭିଡ଼କୁ ଏଡ଼େଇବା ପାଇଁ, ଦୂରତା ରଖିବା ପାଇଁ। ଆଜି 100 ଜଣଙ୍କର ଟୋକନ ଦିଆହେଇଛି। ଫେର କାଲି ଆସିକି ସେମାନେ ଫେର ଟୀକା ନେବେ। ଭିଡ଼କୁ ଏଡ଼େଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଆଉ ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି, ପୋଲିସ ବି ଅଛନ୍ତି।
ଆଜି ସକାଳୁ ଏଇଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କାରଣ ଗୋଟିଏ ପଟେ ସଂକ୍ରମଣ ନିୟନ୍ତ୍ରଣ ହେବାରେ ନାଁ ଧରୁନି ରାୟଗଡ଼ା ଜିଲ୍ଲାରେ, କେମିତି ଦେଖୁଛନ୍ତି?
ସେଇଥିପାଇଁ 100 ଜଣଙ୍କୁ ନିଆହେଇଛି, ମାନେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ 100 ଜଣଙ୍କୁ ଟୀକା ଆଜି ପ୍ରଥମେ ଦିଆହେବ। ତାପରେ ସେ କଲ୍ୟାଣ ମଣ୍ଡପରେ ବି ଏମିତି ସେ ଭିଡ଼କୁ ଏଡ଼େଇବା ପାଇଁ କଲ୍ୟାଣ ମଣ୍ଡପରେ ବି ଆରେଞ୍ଜମେଣ୍ଟ କରାହେଇଛି।
ଯଦି କହିବା ଭିଡ଼ ଏଡ଼ାଇବାକୁ ମଧ୍ୟ ଏଠି କିଛି ଅମାନିଆ ଅଛନ୍ତି, ଯେଉଁମାନେ କି ସରକାରଙ୍କ ନିୟମ ମାନୁନାହାନ୍ତି ବା ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛନ୍ତି, ଯାହାଫଳରେ ଏଇ ଯେଉଁ ଚିତ୍ର ଦେଖିବା ପରେ ନିଶ୍ଚିତ ଭାବେ ଗୋଷ୍ଠୀ ସଂକ୍ରମଣ ଦେଖାଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୀକାକରଣ କେନ୍ଦ୍ରରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଆଜିର ଟପ୍ 3 ଖବର ଉପରେ ନଜର ପକାଇବା। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 10,031 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତା ତଳକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 720 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 708 ନୂଆ ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଅନୁଗୁଳରୁ 456, ବରଗଡ଼ରୁ 450 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେଭଳି ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, ନୂଆପଡ଼ାରୁ 311 ଏବଂ ନବରଙ୍ଗପୁରରୁ 306 ଜଣ ପଜିଟିଭ୍ ବାହାରିଛନ୍ତି। ସମ୍ବଲପୁରରୁ 302, ବାଲେଶ୍ୱରରୁ 230, ଭଦ୍ରକରୁ 248, ବଲାଙ୍ଗୀରରୁ 274, ଢେଙ୍କାନାଳରୁ 244 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗଞ୍ଜାମରୁ 209, କେନ୍ଦ୍ରାପଡ଼ାରୁ 243, ନୟାଗଡ଼ରୁ 269 ଜଣ ଆକ୍ରାନ୍ତ ବାହାରିଛନ୍ତି। ବୌଦ୍ଧରୁ 183, ଦେବଗଡ଼ରୁ 118, ଜଗତସିଂହପୁରରୁ 115, କେନ୍ଦୁଝରରୁ 166, କୋରାପୁଟରୁ 142, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 132, ସୁବର୍ଣ୍ଣପୁରରୁ 169, ଗଜପତିରୁ 89, ମାଲକାନଗିରିରୁ 62 ଏବଂ କନ୍ଧମାଳରୁ 75 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ଗତ 3 ଦିନରେ 3% ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2197 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଆଜି ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେଭଳି ପୁରୀରୁ 2 ଜଣଙ୍କ ଜୀବନ ଯାଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ଯାଇଛି। ଏପଟେ ଆଜି ରେଡ୍ ଜୋନ୍ରେ ରହିଛି ରାଜ୍ୟର 26 ଜିଲ୍ଲା। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ଆଜି ରେଡ୍ ଜୋନ୍ରେ ସାମିଲ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ସେଠାରେ ସକ୍ରିୟ ବା ଆକ୍ଟିଭ୍ କେସ୍ ସଂଖ୍ୟା କ'ଣ ରହିଛି। ଯଦି ଆମେ ସର୍ବପ୍ରଥମେ ଖୋର୍ଦ୍ଧା ଉପରେ ନଜର ପକାଇବା, ତେବେ ଖୋର୍ଦ୍ଧାରେ ମୋଟ 14,529ଟି ବର୍ତ୍ତମାନ ସକ୍ରିୟ ମାମଲା ରହିଛି। ସେଭଳି ସୁନ୍ଦରଗଡ଼ରେ 11,139 ସକ୍ରିୟ ମାମଲା ରହିଛି। କଟକରେ 7,704 ଜଣ ଏବେ ମଧ୍ୟ ଆକ୍ଟିଭ୍ କେସ୍ ଭାବରେ ଗଣିତ ଅଛନ୍ତି ବା ଆକ୍ଟିଭ୍ କେସ୍ ରହିଛି। ସେଭଳି ବରଗଡ଼ରେ 4539 ଜଣ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁରରେ 4712 ଆକ୍ଟିଭ୍ କେସ୍ ରହିଥିବା ବେଳେ ପୁରୀରେ ବର୍ତ୍ତମାନ ସକ୍ରିୟ ମାମଲା ରହିଛି 3957। ଅନ୍ୟପଟେ ଅନୁଗୁଳରେ 4128, ନବରଙ୍ଗପୁରରେ 3124, ଝାରସୁଗୁଡ଼ାରେ 3135, କଳାହାଣ୍ଡିରେ 3895ଟି ଆକ୍ଟିଭ୍ କେସ୍ ରହିଛି। ଅନ୍ୟପଟେ ବଲାଙ୍ଗୀରରେ 2718, ଯାଜପୁରରେ 2703, ନୂଆପଡ଼ାରେ 2380 ଏବଂ ନୟାଗଡ଼ରେ 2101ଟି ଆକ୍ଟିଭ୍ ମାମଲା ରହିଛି। ସେଭଳି ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା 2182 ଆକ୍ଟିଭ୍ କେସ୍ ଥିବାବେଳେ ମୟୂରଭଞ୍ଜରେ 1872, ଗଞ୍ଜାମରେ 1873, ଭଦ୍ରକରେ 1801, ବୌଦ୍ଧରେ 1790ଟି ଆକ୍ଟିଭ୍ ମାମଲା ରହିଛି। ଅନ୍ୟପଟେ ସକ୍ରିୟ ମାମଲା ରାୟଗଡ଼ାରେ 1307, ଜଗତସିଂହପୁରରେ 1296, କେନ୍ଦୁଝରରେ 1082 ଏବଂ ସୁବର୍ଣ୍ଣପୁରରେ 1386ଟି ସକ୍ରିୟ କେସ୍ ରହିଛି। ସେଭଳି କୋରାପୁଟରେ 1262, ଢେଙ୍କାନାଳରେ 1207, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା 1169ଟି ସକ୍ରିୟ କେସ୍ ରହିଛି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଜି ସର୍ବମୋଟ 26 ଜିଲ୍ଲା ରେଡ୍ ଜୋନ୍ରେ ସାମିଲ ହୋଇଛି ଏବଂ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କେଉଁ ଜିଲ୍ଲାରେ କେତେ ପରିମାଣରେ ସକ୍ରିୟ କେସ୍ ବା ଆକ୍ଟିଭ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ବର୍ତ୍ତମାନର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ସ୍ୱାତି ସ୍ମିତା ଦେ, ମୋ ସହଯୋଗୀ। ସ୍ୱାତି, ରେଡ୍ ଜୋନ୍ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି, ତା ସହିତ ସଂକ୍ରମିତଙ୍କ ସଂଖ୍ୟା ହୁଏତ 3% କମିଛି, କିନ୍ତୁ ଚିନ୍ତା କମୁନାହିଁ। ଆଜିକାର ବା ବର୍ତ୍ତମାନର ସ୍ଥିତି କ'ଣ ଅଛି, ଅପଡେଟ୍ କ'ଣ ଦେବେ?
ନିଶ୍ଚିତ ଭାବରେ ଯାହା ବିଭୁରଞ୍ଜନ ଆପଣ କହୁଛନ୍ତି, 3 ଦିନରେ 3% ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମିଛି ଏବଂ ପୁରା ଦେଶର କଥା ଯଦି କହିବା 5% ସଂକ୍ରମିତ ହାରଙ୍କ ସଂଖ୍ୟା କମୁଛି, କିନ୍ତୁ ରେଡ୍ ଜୋନ୍ରେ ରହିଛି 26ଟି ଜିଲ୍ଲା। ଏବଂ ସବୁଠୁ ବଡ଼ କଥା ହେଲା କି ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ଏଇ ଦୁଇଟି ଜିଲ୍ଲା ଉପର ତଳ ହେଉଛନ୍ତି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଆଗରେ ଥିଲା, ଆଜି ଖୋର୍ଦ୍ଧା ଜିଲ୍ଲା ଆଗରେ ଅଛି ସଂକ୍ରମିତଙ୍କ ସଂଖ୍ୟାରେ। ଆମେ ଯଦି ଦେଖିବା ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ଆମର 94,760 ଏବଂ ଆଜି ଗୋଟିଏ ଦିନରେ 10,031 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯୋଉଟାକି କହିପାରିବା ଆପଣ ଯାହା କହୁଥିଲେ କି ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମୁଛି, କିନ୍ତୁ 26ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି, ଯାହାକି ଚିନ୍ତାଜନକ କଥା। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଯଦି କହିବା, ଆଜି ମୃତ୍ୟୁ ସଂଖ୍ୟା 17ରେ ରହିଛି ସୀମିତ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। ଏବଂ ଯାହା ଟୋଟାଲ ଆମେ ଯଦି କହିବା ପୁରା ଦେଶର ସ୍ଥିତି ଅନୁସାରେ 2.55% ରହୁଛି ପୁରା ଦେଶର ଆକ୍ଟିଭ କେସ୍ ହିସାବରେ। ଆମେ ଯଦି 26ଟି ଜିଲ୍ଲା କଥା କହିବା, 26ଟି ଜିଲ୍ଲା ଯେଉଁଭଳି ଭାବରେ ରେଡ୍ ଜୋନ୍ ଆପଣ କହୁଥିଲେ ଏବଂ 26ଟି ଜିଲ୍ଲା ଭିତରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଉପରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ଅଧିକ ରହିଛି ଏବଂ ଆଜି ଯଦି କହିବା 1329 ଜଣ ଖୋର୍ଦ୍ଧାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ତଳକୁ ରହିଛି ସୁନ୍ଦରଗଡ଼ ଏବଂ ଲଗାତାର ଯଦି ଆମେ ଡାଟା ଦେଖୁଛେ ତାହେଲେ ଖୋର୍ଦ୍ଧା ସୁନ୍ଦରଗଡ଼ ଭିତରେ ହିଁ ଲୁଚକାଳି ଖେଳ ଚାଲିଛି। କୋଉଦିନ ଖୋର୍ଦ୍ଧା ଜିଲ୍ଲା ଉପରେ ରହୁଛି ତ କୋଉଦିନ ସୁନ୍ଦରଗଡ଼ ଜିଲ୍ଲା ଉପରେ ରହୁଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ 1329 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଅନ୍ୟପଟେ ଯଦି କହିବା ସୁନ୍ଦରଗଡ଼ ତା ତଳକୁ ରହିଛି 824 ସଂକ୍ରମିତଙ୍କ ସହିତ ଏବଂ ତା ତଳକୁ ରହିଛି କଟକ। କଟକ ଗତ କିଛି ଦିନ ତଳେ 1000 ପାର କରିଥିଲା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ କଟକରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଆଜି ତୃତୀୟ ସ୍ଥାନରେ କଟକ ରହିଛି 720 ସହିତ ଏବଂ ତା ସହିତ ତା ତଳକୁ ରହିଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ରହିଛି 707 ସଂକ୍ରମିତ, 708 ସଂକ୍ରମିତଙ୍କ ସଂଖ୍ୟା। ଏଇ 4-5ଟି ଜିଲ୍ଲା ଯଦି କହିବା ଆମେ ବିଭୁ, ଏଇ 4-5ଟି ଜିଲ୍ଲା ହିଁ ପୁରା ରାଜ୍ୟର ଯେତିକି ସଂକ୍ରମିତଙ୍କ ସଂଖ୍ୟା ତାହା ଅର୍ଦ୍ଧାଧିକ ଅଧିକ ରହୁଛି।
ବିଲକୁଲ ସ୍ୱାତି, ଆପଣ ଯେମିତି କହୁଛନ୍ତି ବା ଚିତ୍ର ଦେଖାଉଛନ୍ତି, ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା କେବେ ବଢୁଛି, କେବେ ଖସୁଛି, ପୁଣି ନୂଆ ଜିଲ୍ଲା ରେଡ୍ ଜୋନ୍ରେ ସାମିଲ ହେଉଛନ୍ତି, କିନ୍ତୁ ଏସବୁ ଭିତରେ ମୃତ୍ୟୁ ହାର କମ୍ ଥିବା ଏହା ଏକ ଆଶ୍ୱସ୍ତିକର କଥା କୁହାଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଯାହା ଆପଣ କହୁଛନ୍ତି ମୃତ୍ୟୁହାର ତ କମ ରହୁଛି ଏବଂ ଆଗକୁ ହୁଏତ ମୃତ୍ୟୁହାର କମ ରହିପାରେ ଏବଂ ସେ ନେଇ ମଧ୍ୟ ହୁଏତ ଆଗକୁ ଆମେ ସୂଚନା ମିଳିବ, କାରଣ ଯାହା ଆଇସିଏମଆର ତଥ୍ୟ ମଧ୍ୟ କହୁଛି ଗୋଟେ ସମୟ ରହୁଛି ଯେଉଁ ସମୟରେ କି ପିକ୍ ଟାଇମ୍ ରହିବ ମେ 15, 16 ଏବଂ ତାପରେ ହୁଏତ ଧୀରେ ଧୀରେ ଯେଉଁ ସଂଖ୍ୟା ଅଛି କମିବ, ମୃତ୍ୟୁ ସଂଖ୍ୟା ସେ ଅନୁସାରେ ଆମେ କଣ୍ଟ୍ରୋଲ କରୁଛେ। ଯଦି ଆମେ ଦେଶ କଥା ବର୍ତ୍ତମାନ ଆଲୋଚନା କରୁଛେ, ପୁରା ଦେଶରେ ଆଜି କହିବା ଯଦି ଯେଉଁଭଳି ଭାବରେ 3,66,161 ଟୋଟାଲ ଆଜି କହିବା ଏବଂ ଆକ୍ଟିଭ କେସ୍ ଅଛନ୍ତି ଯଦି କହିବା 8,589 ଜଣ। ଯଦି 5ଟି ଷ୍ଟେଟ୍ କଥା କହିବା ଯଦି ଆମେ ଆଲୋଚନା କରୁଛେ ବିଭୁ, 5ଟି ଷ୍ଟେଟ୍ ଭିତରେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ, ଏ 5ଟି ଷ୍ଟେଟ୍ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି। ମହାରାଷ୍ଟ୍ରରେ ବି ଯଦିଓ ସଂକ୍ରମଣଙ୍କ ସଂଖ୍ୟା କମୁଛି, ହ୍ରାସ ପାଇଛି, କିନ୍ତୁ 24 ଘଣ୍ଟାରେ 48,000 ସଂକ୍ରମିତ, 48,401 ନୂଆ ସଂକ୍ରମିତ ବଢିଛନ୍ତି ଏବଂ ପ୍ରାଣ ହରାଇଛନ୍ତି 572 ଜଣ। ତ ଗୋଟେ ପଟେ ସଂଖ୍ୟା କମୁଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲଗାଯାଇ ପାରୁନାହିଁ।
ବିଲକୁଲ ତମାମ ସଚେତନତା ସତ୍ତ୍ୱେ ମଧ୍ୟ ଆମେ এই ସ୍ଥିତି ବା এই ଚିତ୍ରକୁ ଆସିପାରୁନେ, କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ଜନସାଧାରଣ ଆହୁରି ସତର୍କ ଏବଂ ସଚେତନ ହୁଅନ୍ତୁ। ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ଆପଣ ଯେଉଁ ପରିସଂଖ୍ୟାନ ଦେଖାଉଛନ୍ତି ନିଶ୍ଚୟ ଏଥିରେ ହ୍ରାସ ଘଟିବ। ବହୁତ ବହୁତ ଧନ୍ୟବାଦ ସ୍ୱାତି ଆପଣଙ୍କ ସମସ୍ତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ଉଦଳା ସବଜେଲରେ ପଶିଲା କରୋନା। 21 ଜଣ ବିଚାରାଧୀନ କଏଦୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଉଦଳା ଏନ୍ଏସି ପକ୍ଷରୁ ପୁରା ଜେଲ୍ ପରିସରକୁ କରାଯାଇଛି ସାନିଟାଇଜ। ଏହା ସହିତ କରୋନାରେ ଆକ୍ରାନ୍ତ ସମସ୍ତ ବିଚାରାଧୀନ କଏଦୀଙ୍କୁ ଆଇସୋଲେସନରେ ରଖାଯାଇଛି। ଯଦି ସେମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୁଏ ତାହେଲେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ଜେଲ୍ରେ 21 ପଜିଟିଭ ବାହାରିବା ପରେ ପୁରା ଜେଲ୍ କର୍ତ୍ତୃପକ୍ଷ ସଜାଗ ରହିଛନ୍ତି। ଗତକାଲି ବିଚାରାଧୀନ କଏଦୀଙ୍କ ମଧ୍ୟରୁ 76 ଜଣଙ୍କର ଟେଷ୍ଟ କରାଯାଇଥିଲା। ଉଦଳା ସବଜେଲରେ ମୋଟ 89 କଏଦୀ ରହିପାରିବେ, କିନ୍ତୁ ଏବେ ଜେଲ୍ରେ ଅଛନ୍ତି 120 ଅନ୍ତେବାସୀ। 2 ଦିନ ତଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଜେଲ୍ରୁ ଭିଡ଼ କମାଅ, ଛୋଟମୋଟ ଅପରାଧୀଙ୍କୁ ବିଚାର ଆଧାରରେ ଛାଡ଼ି ଦିଆଯାଉ। ତେବେ କାହାକୁ ଛଡ଼ାଯିବ ସେଥିପାଇଁ ଏକ କମିଟି ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଉଦଳା ସବଜେଲରେ ପଶିଲା କରୋନା ଏବଂ ଯେତିକି ଆବଶ୍ୟକତା ଠାରୁ ଅଧିକ କଏଦୀ ରହୁଛନ୍ତି ଏବଂ ଅନେକ ଆଶଙ୍କା ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଉଛି। ଗୋଟିଏ ପଟେ ସୁପ୍ରିମକୋର୍ଟ କହିଛନ୍ତି ଯେଉଁମାନେ ଛୋଟମୋଟ କେସ୍ରେ ଜେଲ୍ରେ ଅଛନ୍ତି ସେମାନଙ୍କର ତୁରନ୍ତ ବିଚାର କରି ଛାଡ଼ି ଦିଆଯାଉ। ଅନ୍ୟପଟେ ଉଦଳାରୁ ଏହି ଖବର ସମସ୍ତଙ୍କୁ ନିଶ୍ଚୟ ଗୋଟେ ପ୍ରକାର ବ୍ୟାଘାତ ଦେଉଥିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରୁଥିବ, କାରଣ ଯେଉଁଠାରେ 120 ଅନ୍ତେବାସୀ ଅଛନ୍ତି, ସମୁଦାୟ ରହିବା କଥା 89, ସେ ଜାଗାରେ ଯଦି 120 ରହୁଛନ୍ତି ଏବଂ ସଂକ୍ରମଣ ପଶୁଛି ତାହେଲେ ସ୍ଥିତି ହୁଏତ ଆହୁରି ମଧ୍ୟ ଭୟଙ୍କର ହୋଇପାରେ।
ପରବର୍ତ୍ତୀ ଖବରକୁ ଆସିବା। ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଆସାମର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହିମନ୍ତଙ୍କ ସହିତ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଛନ୍ତି। ୟୁଜି ବ୍ରହ୍ମା ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେଇଥିଲେ। ମାମା ଭାବେ ହିମନ୍ତ ଶର୍ମାଙ୍କ ନିକଟରେ ସମସ୍ତଙ୍କ ନିକଟରେ ବେଶ୍ ପରିଚିତ। ଏହା ପୂର୍ବରୁ ସେ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। 2021 ବିଧାନସଭା ନିର୍ବାଚନରେ ଆସାମର ମୋଟ 126 ଆସନରୁ ବିଜେପି ମେଣ୍ଟ 75 ଆସନ ଜିତିଛି। ବିଜେପି 60 ଆସନରେ ବିଜୟୀ ହୋଇଥିବା ବେଳେ ମେଣ୍ଟ ସହଯୋଗୀ ଏଜିପି 9 ଏବଂ ୟୁପିପିଏଲ୍ 6ଟି ଆସନ ଅକ୍ତିଆର କରିଛି।
মই শ্ৰী হিমন্ত বিশ্ব শৰ্মাই শপত খোৱাৰ বাহিৰে মই এনে বিষয় মই শ্ৰী হিমন্ত বিশ্ব শৰ্মাই ঈশ্বৰৰ নামত শপত খাই কওঁ যে বিধিৰ দ্বাৰা স্থাপিত ভাৰতৰ সংবিধানৰ প্ৰতি মই প্ৰকৃত বিশ্বাস আৰু আনুগত্য পোষণ কৰিম। মই ভাৰতৰ সাৰ্বভৌমত্ব আৰু অখণ্ডতা ৰক্ষা কৰিম। মই অসম ৰাজ্যৰ মুখ্যমন্ত্ৰী স্বৰূপে বিশ্বস্ততাৰে আৰু শুদ্ধ অন্তঃকৰণেৰে মোৰ কৰ্তব্য সম্পাদন কৰিম আৰু মই ভয় বা পক্ষপাত, অনুৰাগ বা বিদ্বেষ নোহোৱাকৈ সংবিধান আৰু বিধি অনুসাৰে সকলো প্ৰকাৰ লোকৰ প্ৰতি ন্যায় আচৰণ কৰিম।
ସେପଟେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ର 43 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ରାଜ୍ୟପାଳ ଜଗଦୀପ ଧନଖର ନୂଆ ମନ୍ତ୍ରୀମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଜଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହିଥିଲେ। କୋଭିଡ କଟକଣା ମଧ୍ୟରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ନୂଆ ମନ୍ତ୍ରୀଙ୍କ ମଧ୍ୟରେ 27 ଜଣ ପୁରୁଣା ମୁହଁ ଥିବାବେଳେ 16 ଜଣ ନୂଆ ଚେହେରା ସାମିଲ ଅଛନ୍ତି। ମମତାଙ୍କୁ ମିଶାଇ ମୋଟ 9 ଜଣ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏଥର ନିର୍ବାଚନ ଲଢ଼ି ନଥିଲେ ମଧ୍ୟ ପୂର୍ବତନ ଅର୍ଥମନ୍ତ୍ରୀ ଅମିତ ମିତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।